କେନ୍ଦ୍ର ସରକାର ଆଣିଥିବା କୃଷି ବିଲ୍ ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ଦେଶର ବିଭିନ୍ନ କୃଷକ ସଂଗଠନ। ପଞ୍ଜାବ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ତାମିଲନାଡୁ ସମେତ ଏକାଧିକ ରାଜ୍ୟର ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଆଣିଥିବା ତିନିଟି କୃଷି ସମ୍ପର୍କୀୟ ବିଲ୍କୁ ବିରୋଧ କରି ଆସୁଛନ୍ତି ଚାଷୀ। ଏମିତି କୃଷି ବିଲ୍କୁ ନେଇ କଂଗ୍ରେସ ବାରମ୍ବାର ନରେନ୍ଦ୍ର ମୋଦି ସରକାରଙ୍କୁ ଟାର୍ଗେଟ କରି ଆସୁଛି। କୃଷି ବିଲ୍କୁ ବିରୋଧ କରି ପଞ୍ଜାବରେ ଚାଷୀମାନେ ଅଭିନବ ପ୍ରତିବାଦ କରିଛନ୍ତି। କୃଷକ ଓ ଆପ୍ କର୍ମୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ସେହିପରି ଗତକାଲି ରେଳ ଧାରଣା ଉପରେ ଏକାଧିକ କର୍ମଚାରୀ ଏକାଠି ହୋଇ ରେଳ ରୋକ କରିଥିଲେ। ଏହାରି ଭିତରେ ଏନ୍ଡିଏରୁ ବାହାରି ଯାଇଛି ସରକାରର ପୂର୍ବତନ ସହଯୋଗୀ ଅକାଳୀ ଦଳ। କେନ୍ଦ୍ର ସରକାର ଆଣିଥିବା କୃଷି ବିଲ୍ ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ଦେଶର ବିଭିନ୍ନ କୃଷକ ସଂଗଠନ। ପଞ୍ଜାବ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ତାମିଲନାଡୁ ସମେତ ଏକାଧିକ ରାଜ୍ୟର ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଆଣିଥିବା ତିନିଟି କୃଷି ସମ୍ପର୍କୀୟ ବିଲ୍କୁ ବିରୋଧ କରି ଆସୁଛନ୍ତି ଚାଷୀ। ଏମିତି କୃଷି ବିଲ୍କୁ ନେଇ କଂଗ୍ରେସ ବାରମ୍ବାର ନରେନ୍ଦ୍ର ମୋଦି ସରକାରଙ୍କୁ ଟାର୍ଗେଟ କରି ଆସୁଛି। କୃଷି ବିଲ୍କୁ ବିରୋଧ କରି ପଞ୍ଜାବରେ ଚାଷୀମାନେ ଅଭିନବ ପ୍ରତିବାଦ କରିଛନ୍ତି। କୃଷକ ଓ ଆପ୍ କର୍ମୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ସେହିପରି ଗତକାଲି ରେଳ ଧାରଣା ଉପରେ ଏକାଧିକ କର୍ମଚାରୀ ଏକାଠି ହୋଇ ରେଳ ରୋକ କରିଥିଲେ। ଏହାରି ଭିତରେ ଏନ୍ଡିଏରୁ ବାହାରି ଯାଇଛି ସରକାରର ପୂର୍ବତନ ସହଯୋଗୀ ଅକାଳୀ ଦଳ।